ପବିତ୍ର କାର୍ତ୍ତିକ ମାସର ଆଜି ଚତୁର୍ଥ ସୋମବାର। ଏଥିପାଇଁ ବିଭିନ୍ନ ଶୈବପୀଠରେ ଭୋର ସମୟରୁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସମସ୍ତ ଶୈବପୀଠରେ ଦ୍ୱାରଫିଟା, ମଙ୍ଗଳ ଆଳତୀ ସହ ରୁଦ୍ରାଭିଷେକ ଆୟୋଜିତ ହୋଇଛି। ଏଥିସହିତ ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ପାଇଁ ଅନ୍ନଯଜ୍ଞର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା। କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ମାସ ତମାମ ନିଷ୍ଠାର ସହ ବ୍ରତ ପାଳନ କରୁଥିବା ବେଳେ ଶୈବ ଭକ୍ତମାନେ ମାସର ପ୍ରତ୍ୟେକ ସୋମବାରକୁ ନିଷ୍ଠାର ସହ ପାଳନ କରିଥାନ୍ତି। ବ୍ରହ୍ମପୁର ସହର ନିକଟ ତଥା ଗୁରୁଣ୍ଡି ରାସ୍ତାରେ ଥିବା ଶ୍ରୀ ଶ୍ରୀ ଗଙ୍ଗାଧରେଶ୍ୱର ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ମହାପ୍ରଭୁଙ୍କର, ଠାକୁରଙ୍କର ମନ୍ଦିର କବାଟ ଖୋଲା ହେଲା 3ଟା ଅଧେ, 4ଟାରେ ଖୋଲା ହେଲା। ମହାପ୍ରଭୁଙ୍କୁ ଖୋଲା ହେଇସାରିଲା ପରେ ମହାପ୍ରଭୁଙ୍କର ମାର୍ଜଣା ଫାର୍ଜଣା ଭଲ ସାର ହେଇକିରି ତାଥିରୁ ମହାପ୍ରଭୁଙ୍କର 5ଟା ଅଧେରେ ମଙ୍ଗଳ ଆଳତି ହେଲା। ତାଥିରୁ ସେଠି ଭକ୍ତମାନଙ୍କର ଗହଳି ଚାଲିଲା, ମହାପ୍ରଭୁଙ୍କର ଭକ୍ତମାନଙ୍କର ସେବା ସେଥିରୁ ଚାଲିଲା।
ସେହିପରି ସହର ଆଖପାଖର ବିଭିନ୍ନ ଅଞ୍ଚଳରେ ଥିବା ଅଷ୍ଟଶମ୍ଭୁଙ୍କ ଦର୍ଶନ ଓ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ସହରର ଗଜପତି ନଗର, ରମେଶ୍ୱର ଗେଟ୍ ବଜାର, ବୈଦ୍ୟନାଥେଶ୍ୱର ଶିବପୀଠ ସମେତ ବ୍ରହ୍ମପୁର ଉପଖଣ୍ଡ ଖଜୁରିଆ ରୋଡସ୍ଥିତ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରେ ଥିବା ସ୍ଫଟିକ ଲିଙ୍ଗ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ସମାଗମ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ସବୁଠି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ ଉଭୟ ମନ୍ଦିର ପରିଚାଳନା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ମୁଁ ମନ୍ଦିରର ପୁରୋହିତ ଶ୍ରୀଧର ଶତପଥୀ। ଆଜି କାର୍ତ୍ତିକ ମାସର ପବିତ୍ର ସୋମବାର ଉପଲକ୍ଷେ ସକାଳ 4 ଘଣ୍ଟାରେ ମନ୍ଦିର ଖୋଲାଯାଇ ମନ୍ଦିରର ମଙ୍ଗଳ ଆରତି କ୍ରମ ହେଲା। ଭଗବାନଙ୍କର ମହାରୁଦ୍ରାଭିଷେକ ହେଲା ସକାଳୁ। ବର୍ତ୍ତମାନ ପ୍ରସାଦ ସେବନ ପାଇଁ ସବୁ ଭକ୍ତମାନଙ୍କ ପାଇଁ ଆୟୋଜନ କରାଯାଇଛି। ପ୍ରଶାସନ ମନ୍ଦିର କମିଟି ତରଫରୁ ଭକ୍ତମାନେ କେମିତି ସୁଚାରୁ ରୂପରେ ଆସି ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିଯିବେ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଇଏ ବହୁତ ପୁରୁଣା ମନ୍ଦିର, 200 ବର୍ଷ ତଳର। ଏଟା ଖାଲି ଗୋଟିଏ ପିତା ଗଛ ଆଉ ସେ ଉଇ ହୁଙ୍କା ଯୋଉ ଦେଖୁଛନ୍ତି, ସେହା ଏକା ଥିଲା। କିନ୍ତୁ 2009 ମସିହାରୁ ଏହି ମନ୍ଦିରକୁ ସ୍ଫଟିକ ଲିଙ୍ଗ ପ୍ରତିଷ୍ଠା କରିକିରି ବହୁ ଆଡ଼ମ୍ବର ସହିତ ଚାଲିଛି। ମନ୍ଦିର ପ୍ରାଙ୍ଗଣରେ ଦକ୍ଷିଣ କାଳୀ, ଶନି ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯାଇଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।